ଯେଉଁ ଗୋରୁ ବେପାରୀ ମହାସଂଘ ତାଙ୍କ ଜୀବନ କାଳ ଭିତରେ ବୋଧେ କିଛି ଜାଣିନାହାନ୍ତି, କେବଳ ରାଜରାସ୍ତାକୁ ମାଡ଼ କିଣୁଛନ୍ତି। ଆମେ ମାଡ଼ ଭଲ ଭାବରେ ରଖିଛୁ। ଆଜି ମୁଁ ଗଣମାଧ୍ୟମ
ବ୍ୟବସାୟୀକୁ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ଗୋ ବ୍ୟବସାୟୀକୁ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ଓଡ଼ିଶା ଗୋରୁ ବ୍ୟବସାୟୀ ମହାସଂଘ ଜିନ୍ଦାବାଦ। ଓଡ଼ିଶା ଗୋରୁ ବ୍ୟବସାୟୀ ମହାସଂଘ ଜିନ୍ଦାବାଦ।
ଆପଣଙ୍କ ପରିଚୟ?
ସାର୍, ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆପଣ ଯେଉଁ ଗଣମାଧ୍ୟମରେ ଦେଖିଛନ୍ତି ତାହା ସତ୍ୟ କଥା। ସେମାନେ ଗୋଟେ ବେଆଇନ ଯୁକ୍ତ କିଛି ଅଣହିନ୍ଦୁ ସମ୍ପ୍ରଦାୟର ଲୋକଙ୍କ ବଶବର୍ତ୍ତୀ ହୋଇ ଗୋଟେ ଗୋରୁ ବ୍ୟବସାୟୀ ସଂଘ, ପୁଣି ମହାସଂଘ କହିଛନ୍ତି। ଆଜ୍ଞା, ସେ କୌଣସି ରେଜିଷ୍ଟ୍ରିଭୁକ୍ତ ନୁହେଁ, କୌଣସି ସରକାରଙ୍କର ଅନୁମୋଦିତ ନୁହେଁ କିମ୍ବା ସରକାର ଏ କଥାକୁ କେବେ ଗୃହୀତ କରିବେ ନାହିଁ। କାହିଁକି? ଆପଣ ଜାଣିଛନ୍ତି, Prevention of Cruelty to Animal Act, ତା ସହିତ MV Act 1978, ମାନ୍ୟବର ହାଇକୋର୍ଟଙ୍କ ଡିରେକ୍ସନ WPC 30506/2012 ଏବଂ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ସହିତ ଆନିମଲ ୱେଲଫେୟାର ବୋର୍ଡଙ୍କର କଡ଼ା ଡିରେକ୍ସନ ଅଛି। ବେଆଇନ ଗୋଚାଲାଣ, ବେଆଇନ ଭାବେ ଗୋହତ୍ୟା ଏବଂ ଗୋମାତାଙ୍କୁ ଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ଯେଉଁ MV act ଅଛି, କଡ଼ା ଡିରେକ୍ସନ ଅଛି, ଯେଉଁଥିରେ କି ସେମାନେ କୌଣସି ଆଇନଗତ ହେଇପାରିବେ ନାହିଁ। କିନ୍ତୁ ଗତକାଲି ଆପଣ ସୋସିଆଲ ମିଡ଼ିଆରେ ଯାହା ଦେଖିଛନ୍ତି ବା ମୋତେ ଯାହା ଆପଣ ଦେଖେଇଲେ, ଏକ ଗୋରୁ ବ୍ୟବସାୟୀ ମହାସଂଘ, ଆଜ୍ଞା, ଇଏ ହେଉଛି କେବଳ ଅଣହିନ୍ଦୁ ସମ୍ପ୍ରଦାୟର ଗୋଟେ ପ୍ରୟାସ, ଯିଏକି ରାଜ୍ୟରେ ଗୋ ସମ୍ପଦ ଲୁଟିବା, ଗୋ ସମ୍ପଦକୁ ନଷ୍ଟ କରିବା, ହିନ୍ଦୁ ସମାଜ ପ୍ରତି, ହିନ୍ଦୁ ସମାଜକୁ, ସନାତନ ଧର୍ମକୁ ନଷ୍ଟ କରିବା ଏକ ପ୍ରୟାସ, ଯେଉଁ ପ୍ରୟାସକୁ ଆମେ ତାକୁ କେବେ ବରଦାସ୍ତ କରିବୁ ନାହିଁ କିମ୍ବା ଏ କେବେ ଆଇନ ସମ୍ମତ ନୁହେଁ। କିମ୍ବା ଏହାକୁ କଲେକ୍ଟରଙ୍କ ପାଖକୁ ଦେଇଛନ୍ତି, ରାଜ୍ୟପାଳଙ୍କୁ ଦେଇଛନ୍ତି, ଯେଉଁ ଲେଖିଛନ୍ତି ବା କହୁଛନ୍ତି ହଜାର ହଜାର ଲେଖା, ହଜାର ହଜାର ତଥ୍ୟ ଏମିତି କଲେକ୍ଟରଙ୍କ ପାଖକୁ ଦେଲେ କଲେକ୍ଟର କ'ଣ ଆଉ ତାକୁ ଫୋପାଡ଼ି ଦେବେ? ରଖିଥିବେ। କିନ୍ତୁ ଏହା ଉପରେ କୌଣସି ଆଇନଗତ ପଦକ୍ଷେପ ନେଇପାରିବେ ନାହିଁ। କାହିଁକି? ତା ପୂର୍ବରୁ ସମସ୍ତ ଆଇନ ସରକାରଙ୍କ ପାଖରେ ଅଛି, ଯିଏକି ଗୋମାତାର ସୁରକ୍ଷା, ଗୋଚର ଜମିର ସୁରକ୍ଷା ଏବଂ ଗୋମାତାଙ୍କୁ ସଦା ସର୍ବଦା ସମ୍ମାନ ଦେବାର ପ୍ରାରମ୍ଭିକ ବ୍ୟବସ୍ଥା ଭାରତବର୍ଷରେ ହୋଇଆସିଛି ଅଂଗ୍ରେଜ ଅମଳରୁ। ଏମାନେ ଯେଉଁ ଭାବୁଛନ୍ତି ଯେ ଗୋ ଚାଲାଣ କରିବା, ଗୋହତ୍ୟା କରିବା, ସରକାରଙ୍କ ଆଖିରେ ଗୋଟେ ଆଙ୍ଗୁଠି ଠାର ଦେଇ ବା ସରକାରଙ୍କ ଆଖିରେ ଯେଉଁ କହନ୍ତି ଶୁଖୁଆ କଣ୍ଟା ଖେଞ୍ଚି କରିବା ପାଇଁ, ଏହାକୁ କଦାପି ଆମେ ବିଶ୍ୱ ଗୋ ସୁରକ୍ଷା ବାହିନୀ ଏବଂ ସନାତନ ଧର୍ମର ଯେତେ ହିନ୍ଦୁ ସଂଗଠନ ଅଛି କେବେ ଆମେ ବରଦାସ୍ତ କରିବୁ ନାହିଁ। ଦେଖନ୍ତୁ, ଗୋମାତାର ସୁରକ୍ଷା ପାଇଁ ଆପଣମାନେ ଦେଖିଥିବେ 2011 ମସିହା ଠାରୁ କଡ଼ା ଆଇନ ବ୍ୟବସ୍ଥା ଏବଂ ବେଆଇନ ଗୋଚାଲାଣକୁ କଡ଼ା ବିରୋଧ ଏବଂ ଗୋମାତାଙ୍କର ସୁରକ୍ଷା, ଗୋଶାଳାର ସୁରକ୍ଷା ଏବଂ ଗୋମାତାଙ୍କର ଖାଦ୍ୟପେୟ ପାଇଁ ବ୍ୟବସ୍ଥା, ଗୋଚର ଜମିର ପୁନରୁଦ୍ଧାର ଏବଂ ଆଇନ ସମ୍ମତ ଭାବେ ଯେଉଁମାନେ ବେଆଇନ ଗୋଚାଲାଣକାରୀ ଅଛନ୍ତି ତାଙ୍କୁ ଜେଲ୍ ଜୋରିମାନା। ଏବେ ବି କିଛି ବ୍ୟବସାୟୀ ଜେଲରେ ଫସିଛନ୍ତି ଏବଂ ଏବେ ବି ଦୀର୍ଘ ଦିନ ଧରି ସେମାନେ କାରାଦଣ୍ଡିତ ବ୍ୟବସ୍ଥାରେ ବି ଅଛନ୍ତି। କିନ୍ତୁ କହିବାକୁ ଚାହେଁ, ଇଏ ଯେଉଁ ସଂଗଠନ କରିଛନ୍ତି, ଏଥିରେ ରାଜ୍ୟର କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଯେଉଁମାନଙ୍କର ବ୍ୟବସାୟ ଉଦ୍ଦେଶ୍ୟରେ ଭାବି ଆସିଛନ୍ତି ବା କରୁଛନ୍ତି, ଏ ମଦୁଆ ମାତାଲ ଗୁଡ଼ିକ ହେଇଥିବେ। ରାସ୍ତାରେ ଆମେ ଭଲ ଭାବରେ ତାଙ୍କୁ ମେଡ଼ିସିନ ଦେଇଦେବୁ, ଯେଉଁ ମେଡ଼ିସିନ କି ତାଙ୍କ ପରମ୍ପରାରେ ଭୁଲି ପାରିବେନି। ଆସନ୍ତୁ ତ, କେବେ ଦମ ଅଛି ରାଜରାସ୍ତାରେ ଗୋଟେ ଥର ଗୋରୁ ଗାଡ଼ି ନେଇକି ଯିବା ପାଇଁ? ଆମେ ଆଜ୍ଞା, ଆମର ଯେଉଁ ସାନ ପିଲାମାନେ, ଭାଇ ଭଉଣୀମାନେ ବାହାରିଲେଣି, ସେମାନେ ତାଙ୍କୁ କେଉଁ ଭଳିଆ ମେଡ଼ିସିନ ଦେବେ, ସେ ମେଡ଼ିକାଲ ପଠେଇବେନି, ସିଧା ପୁରୀର ସ୍ୱର୍ଗଦ୍ୱାର ପଠେଇଦେବେ। ଆପଣ ଜାଣିଛନ୍ତି, ଯେଉଁ ଗୋରୁ ବ୍ୟବସାୟ ସଂଘ ଏକ ପାକିସ୍ତାନ ଲିଙ୍କ, ଏଥିରେ ହିନ୍ଦୁ ବିରୋଧୀ ଭାଇରସ ନାମକ ଏକ ସଂଗଠନ ଇଏ ଓଡ଼ିଶାରେ କରିଛି। ତାହାର ମୁଖ୍ୟ ଆପଣ ଜାଣିଥିବେ, ଯେଉଁ ବାଂଲାଦେଶୀ ଲୋକମାନେ ତା ଦେହରେ ସମ୍ପୃକ୍ତ ଅଛନ୍ତି, ଯିଏକି ହିନ୍ଦୁତ୍ୱ ନଷ୍ଟ କରିବା ପାଇଁ ସବୁ ରାଜ୍ୟରେ କିଛି କିଛି କରୁଛନ୍ତି। ଓଡ଼ିଶାରେ ଏବେ ସେମାନେ ଏକ କାୟା ବିସ୍ତାର କରିବା ପାଇଁ ଆଉ କଟକ ଭୁବନେଶ୍ୱର ତ ଆସିପାରିବେନି, ସେ କୋରାପୁଟ ପାଖରେ କରିଛନ୍ତି। ଆଜ୍ଞା, କଟକ ଭୁବନେଶ୍ୱର କ'ଣ, କୋରାପୁଟ କ'ଣ, ସେ ଓଡ଼ିଶାବାସୀ ଆମର। ଦେଖିବା ସେମାନେ କେତେ ଦୂର କରୁଛନ୍ତି ଆଉ ତାଙ୍କର କାର୍ଯ୍ୟକୁ ଆମେ ବିଫଳ କରିବା ପାଇଁ ସାରା ରାଜ୍ୟବାସୀ ଏକ ହେବୁ।
ଉତ୍ତରପ୍ରଦେଶର ମୁଖ୍ୟ
ଇନକ୍ୱାରି କରିସାରିଲେଣି, କୌଣସି ରେଜିଷ୍ଟ୍ରିଭୁକ୍ତ ନୁହେଁ, କୌଣସି ଆଇନ ସମ୍ମତ ନୁହେଁ। ସେମାନେ ଏମିତିରେ ଗୋଟେ କରୁଛନ୍ତି, କେବଳ ହିନ୍ଦୁ ସମାଜକୁ ଗୋଟେ ଆକ୍ଷେପ କରୁଛନ୍ତି। ସେ ଜାଣିନାହାନ୍ତି, ହିନ୍ଦୁ ସମାଜ ସହିତ ସନାତନ ଧର୍ମର ଜଡ଼ିତ ସମସ୍ତ ହିନ୍ଦୁ ସଂଗଠନ ଯେତେବେଳେ ଦୂରେଇ ଆସିବ, ସେମାନଙ୍କର ସ୍ଥିତି ତ କୋଉଠି ହଜିଯିବ। ସେ କେବଳ ଆମମାନଙ୍କ ସହିତ ଗୋଟେ ଗଣ୍ଡଗୋଳିଆ ପରିବେଶ ପରିସ୍ଥିତିକୁ ଆସୁଛନ୍ତି। ମୁଁ ତାଙ୍କୁ ଏବେଠୁ କହିବାକୁ ଚାହେଁ, ସେ ଦୂରେଇ ଯାଆନ୍ତୁ। ଏସବୁ ଯେଉଁ ଗୋରୁ ବେପାରୀ ମହାସଂଘ ତାଙ୍କ ଜୀବନ କାଳ ଭିତରେ ବୋଧେ କିଛି ଜାଣିନାହାନ୍ତି, କେବଳ ରାଜରାସ୍ତାକୁ ମାଡ଼ କିଣୁଛନ୍ତି। ଆମେ ମାଡ଼ ଭଲ ଭାବରେ ରଖିଛୁ। ଆଜି ମୁଁ ଗଣମାଧ୍ୟମରେ କହୁଛି, ସେ ଗୋରୁ ବ୍ୟବସାୟୀ ସଂଘରେ ଯିଏ ଆସିବ କିଭଳି ମାଡ଼ ଖାଇବେ, ସେଟା ଆଇନଗତ ବ୍ୟବସ୍ଥାରେ। ଆମେ ତ ଯାହା ବାଡ଼େଇବୁ, ଗୋଟେ ପୋଲିସ ବାଡ଼େଇବେ, ତାପରେ ମାନେ କୋର୍ଟ ବି ବାଡ଼େଇବେ ଆଉ ତାଙ୍କ ଘର ଦ୍ୱାର ଅନ୍ଧାର ହବ। ଦରକାର ପଡ଼ିଲେ ଓଡ଼ିଶାରୁ ତାଙ୍କୁ ବିଦା କରିବୁ, ପାକିସ୍ତାନ ସିଧା ବିଦା। ଯେଉଁ ପାକିସ୍ତାନ ଲିଙ୍କ ଅଛି, ହିନ୍ଦୁ ବିରୋଧୀ ଭାଇରସ ନାମରେ ଯେଉଁ ସଂଗଠନ ଓଡ଼ିଶାରେ ଚାଲିଛି, ସାଧୁ ସନ୍ଥକୁ ନଷ୍ଟ କରିବା, ଗୋବଂଶକୁ ନଷ୍ଟ କରିବା, ହିନ୍ଦୁତ୍ୱ ନଷ୍ଟ କରିବା।
କଦାପି ଆମେ ତାକୁ ବରଦାସ୍ତ କରିବୁନି। ଆସନ୍ତା ଦିନରେ ଭୟଙ୍କର ରୂପର ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମାନ୍ୟବର ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ଏଭଳି ସବୁ ଅଣହିନ୍ଦୁ ସଂଗଠନ ଯେଉଁମାନେ ଉପଜାଉଛନ୍ତି, ତାଙ୍କୁ ବିରୋଧ କରାଯାଉ, ତାଙ୍କୁ ବନ୍ଦ କରାଯାଉ, ତାଙ୍କର କଥାକୁ କୌଣସି ଗଣମାଧ୍ୟମରେ ପ୍ରଚାର ପ୍ରସାର ନ କରାଯାଉ। ଏବଂ ସେମାନେ ଯଦି କିଛି ବି ଆସୁଛନ୍ତି, ମୁଁ ଦେଖୁଥିଲି A1 news ବନ୍ଧୁ, A1 news ବନ୍ଧୁକୁ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ସେ ବୋଧେ ଗୋଟେ କାହାର ଗୋଟେ ଛୋଟକାଟିଆ ଚ୍ୟାନେଲ ହେଇଥିବେ, କିନ୍ତୁ ଏଭଳି ଅପଭ୍ରଂଶ ନାମକୁ ଯଦି ପ୍ରଚାର ପ୍ରସାର କରନ୍ତି, ଆସନ୍ତା ଦିନ ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି ଯେ ଗଣମାଧ୍ୟମର କୌଣସି ଦୋଷ ନାହିଁ, ଯାହା ଦେଖିଲେ ତାହା କହିଲେ, କିନ୍ତୁ ସେମାନେ ଯେଉଁ ବାର୍ତ୍ତା ଦେଉଛନ୍ତି ସେ କୌଣସି ଆଇନଗତ ବାର୍ତ୍ତା ନୁହେଁ। ବାର୍ତ୍ତା ଆଇନଗତ ବ୍ୟବସ୍ଥା ମଧ୍ୟ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବାର ଆବଶ୍ୟକ ଅଛି। ନହେଲେ ଏହାଦ୍ୱାରା ରାଜ୍ୟରେ ଗୋଟେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ଆପଣମାନେ ଜାଣିଥିବେ, ହେତୁବାଦୀ ସଂଗଠନ ଯେମିତି କରୁଥିଲା, ଏଇ ଗଣମାଧ୍ୟମ ପ୍ରଚାର ପ୍ରସାର ହେଲା ପରେ ସମସ୍ତ ହିନ୍ଦୁ ସନାତନୀ ଉତ୍ତେଜିତ ହେଇଥିଲେ, ଯେଉଁଟାକି ଅଣାୟତ୍ତ ପରିସ୍ଥିତି। ବେଳେବେଳେ ଗଣମାଧ୍ୟମ ମାଧ୍ୟମରେ କିଛି ବାର୍ତ୍ତା ଆସେ, ଯେଉଁଟାକି ହିନ୍ଦୁ, ମୁସଲିମ କି ଅଣହିନ୍ଦୁମାନଙ୍କ ସହିତ ସାମ୍ପ୍ରଦାୟିକ ଦଙ୍ଗା ହେବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ଗଣମାଧ୍ୟମରେ ମୁଁ ଅନୁରୋଧ କରୁଛି, କୌଣସି ଆଇନ ତଥ୍ୟ ନଥାଇ ସେମାନେ କୌଣସି ପ୍ରଚାର ପ୍ରସାର ନ କରନ୍ତୁ। ଏହାଦ୍ୱାରା ସାମ୍ପ୍ରଦାୟିକ ଦଙ୍ଗା ହେବାର ମଧ୍ୟ ବହୁତ ସମ୍ଭାବନା ଅଛି।